ଆସିଲେଣି, ଚାଲ ଉଠ ଏଠୁ।
ଆରେ ଅବିଳିଆ କେମିତି ଆଜି ତମ ବାପା ଆମ ଘରେ?
ଆରେ ତମକୁ ପୁରା କହିଥିଲି କାଲି କି ମକର ପାଇଁ ବାପା ନବା ପାଇଁ ଆସିବେ ବୋଲି, ଭୁଲିଗଲ। ଚାଲ ଚାଲ, ଜଲ୍ଦି ବାହାର, ଲେଟ୍ ହେଲାଣି।
ଆରେ ଶ୍ୱଶୁର ଘରକୁ ଯିବା ପାଇଁ ହେଲେ ତ ଗାଧେଇବା ପାଇଁ ପଡିବ, ନହେଲେ ତ ହବନି। କାହିଁକି ନା ସେଠି ତ ଶାଳୀ ମାନେ ଥିବେ, ଆଉ ଯଦି ଏ ଗନ୍ଧା ଗୁନ୍ଧି କଲା ଦେହ, ଶାଳୀ ମାନଙ୍କ ଆଗରେ ଇଜ୍ଜତର ଫାଲୁଦା ହେଇଯିବ। ନା, ଗାଧେଇବା ପାଇଁ ପଡିବ, ମୋ ପାଖରେ କିଛି ଉପାୟ ନାହିଁ।
ଏଇ ଜଲ୍ଦି ଗାଧୁଆ ସାର, କେତେ ଟାଇମ୍ ଲାଗିବ? ଜଲ୍ଦି ଗାଧେଇକି ଆସ।
ଆମେ ଯାଇଥିଲି କି ଜାଣି ଆଜି ସକାଳୁ ଗାଧେଇବା ପାଇଁ ପଡୁଛୁ।
लेकिन ये साला कर क्या रहा है यहाँ पे?
ଏ ବେଳାର ମଣିଷ ଆଜି ଫସିଲା। ନା ନା, ଏ ଶୀତରେ ଗାଧେଇ ହବନି ଜମା ନା।
ଗାଧୁଆ ସରିଲା? ଗାଧେଇ ତ ଆସିଲାଣି, ଘଣ୍ଟେ ହେଲାଣି, ଦଉଛି।
Bye bye.
Mangal.